Welcome to my channel ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଘରେ କେମିତି ଓଡ଼ିଆ ଘରର ଖାଦ୍ୟ ପଖାଳ ଏବଂ ତା ସହିତ ଆଜି ରିତୁ ମ୍ୟାଡ଼ାମ୍ ବନେଇଛନ୍ତି ଅଣ୍ଡା ଭଜା। ଆସ ଦେଖିବା। ବର୍ତ୍ତମାନ ମୁଁ ପଖାଳ ଏବଂ ଅଣ୍ଡା ଭଜା ପାଖରେ ଅଛି, ଏବେ ଖାଇବି। ହାତ ଧୋଇଦେବା, ତାପରେ ଖାଇବା। ପଖାଳ ଭାତ ସହିତ ଅଣ୍ଡା ଭଜା, ଏଇଟା ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ ପଖାଳ। ତା ସହିତ ଅଣ୍ଡା ଭଜା ଅତି ସୁନ୍ଦର ଭାବରେ ଭଜା ହୋଇଛି, ବହୁତ ଭଲ ହେଇଛି, ଭଲ ଲାଗୁଛି, ଟେଷ୍ଟ ମଧ୍ୟ ହୋଇଛି। ଭାତ ସହିତ ଅଣ୍ଡା ଭଜା ବହୁତ ଭଲ ଲାଗୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଅଣ୍ଡା ଭଜା ବହୁତ ଭଲ ହେଇଛି। ଜୟ ଜଗନ୍ନାଥ।